ଚୀନରେ କୋରୋନାର ତୃତୀୟ ଲହର ବିସ୍ଫୋରକ ରୂପ ନେଉଛି। ଆସନ୍ତା 3 ମାସ ମଧ୍ୟରେ 60% ଲୋକ ସଂକ୍ରମିତ ହେବେ। 2023 ଏପ୍ରିଲରେ ପିକ୍ ଛୁଇଁବା ସହିତ କିଲର ଭାଇରସ 10 ଲକ୍ଷ ଲୋକଙ୍କର ଜୀବନ ନେଇପାରେ। ହଂକଂ ବିଶ୍ୱବିଦ୍ୟାଳୟର ଗବେଷଣା ଏବଂ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ ନିଦ ହଜାଇ ଦେଇଛି। ଚୀନରେ କୋଭିଡ ପ୍ରକୋପ ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ଖାମଖିଆଲି ନୀତିକୁ ଦାୟୀ କରାଯାଉଛି। ଲକଡାଉନରେ କୋହଳ ଏବଂ ଟିକାକରଣରେ ବିଫଳତା କୋରୋନା ବିସ୍ଫୋରଣର ମୁଖ୍ୟ କାରଣ ବୋଲି ଦର୍ଶାଯାଉଛି। ଏବଂ ଆମେରିକା ସମେତ ବିଭିନ୍ନ ଦେଶରେ କୋରୋନା ଗ୍ରାଫ ଉପର ହୋଇଥିବା ବେଳେ ଆଉ ଏକ ସମ୍ଭାବ୍ୟ ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ନେଇ ବିଶ୍ୱରେ ପୁଣି ଥରେ ସୃଷ୍ଟି ହୋଇଛି ଆତଙ୍କ।
ଚୀନରେ କୋରୋନା ମହାବିସ୍ଫୋଟ, କିଲର ଭାଇରସର ତାଣ୍ଡବ, ସ୍ଥିତି ଅଣାୟତ୍ତ। ପ୍ରତି 2 ଘଣ୍ଟାରେ 2 ଗୁଣା ସଂକ୍ରମଣ। ହସ୍ପିଟାଲରେ ହାହାକାର, ଶ୍ମଶାନରେ ଚିତ୍କାର। ଚୀନରେ କୋରୋନାର ବିସ୍ଫୋରକ ସ୍ଥିତି। 90 ଦିନରେ କିଲର ଭାଇରସ କବ୍ଜାକୁ ଆସିବେ ଦେଶର 60% ଲୋକ। ଜୀବନ ହରାଇ ପାରନ୍ତି 10 ଲକ୍ଷ ଜନତା। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏହି ଭୟଙ୍କର ତଥ୍ୟ ପ୍ରସାରଣ ପରେ ଚୀନ ସମେତ ସାରା ବିଶ୍ୱରେ ପୁଣି ଥରେ ଖେଳିଯାଇଛି ମହାମାରୀ ଆତଙ୍କ। ତଥ୍ୟ କହୁଛି, ଏଥର ଚୀନରେ କୋରୋନାର ତୃତୀୟ ଲହରର ପ୍ରକୋପ ଏତେ ପ୍ରଚଣ୍ଡ ହେବ, ଯାହାର ମୁକାବିଲା କରିବା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଇଁ ମଧ୍ୟ ଅସମ୍ଭବ ହୋଇପଡ଼ିବ। ଜିନପିଙ୍ଗ ସରକାର କୋରୋନା ସଂକ୍ରମଣ ତଥ୍ୟକୁ ଯେତେ ଚପାଇଲେ ମଧ୍ୟ ଚୀନରେ ବାସ୍ତବିକ ଚିତ୍ର ଛାତି ଥରାଇ ଦେଲା ଭଳି। ହସ୍ପିଟାଲରେ ବେଡ୍ ନାହିଁ, ଡାକ୍ତରଖାନାରେ ଡାକ୍ତର ଓ ନର୍ସ ନାହାନ୍ତି, ସଂକ୍ରମିତଙ୍କ ଚିକିତ୍ସାରେ ବଡ଼ ବିଭ୍ରାଟ। ମେଡିସିନ ଷ୍ଟୋରରେ ନାହିଁ କୋରୋନା ମେଡିସିନ। ପ୍ରତି 2 ଘଣ୍ଟାରେ ଡବଲ ହେଉଛି ସଂକ୍ରମଣ ସଂଖ୍ୟା। ଶବାଗାରରେ ଗଦା ଗଦା ମୃତଦେହ, ଶ୍ମଶାନରେ ସଂସ୍କାର ଅପେକ୍ଷାରେ ହଜାର ହଜାର ଡେଡ୍ ବଡି। ସବୁଠୁ କଠିନ ସମୟ ଦେଇ ଗତି କରୁଛନ୍ତି ଚୀନବାସୀ। ଚୀନରେ କିଲର ଭାଇରସର ଡେଡଲି ଆଟାକ୍। ଚୀନରେ ଅଚାନକ କୋରୋନା ଗ୍ରାଫ ବୃଦ୍ଧିର କାରଣ କଣ? ମହାମାରୀ ମୁକାବିଲାରେ କାହିଁକି ଫେଲ ମାରିଲେ ଜିନପିଙ୍ଗ? କୋରୋନାର ପ୍ରଥମ ଦୁଇଟି ଲହରକୁ ନିୟନ୍ତ୍ରଣକୁ ଆଣିଥିବା ଚୀନ ଏଥର ବିଫଳ ହେବାର ରହସ୍ୟ କଣ? ଏଥିପାଇଁ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ କରାଯାଉଛି ଦୋଷୀ। ଦୁଇ ଦୁଇଟି ବଡ଼ ଭୁଲ କରିଛନ୍ତି ଜିନପିଙ୍ଗ। ପ୍ରଥମ ହେଲା ଚୀନରେ ଲକଡାଉନ କୋହଳ, ଦ୍ୱିତୀୟରେ ଜିରୋ କୋଭିଡ ପଲିସି ଘୋଷଣା। ଜିରୋ କୋଭିଡ ପଲିସି ଘୋଷଣା ହେବା ପରେ ଦେଶରେ ସବୁ ଖୋଲାମେଲା ହୋଇଗଲା। ତତ୍କ୍ଷଣାତ୍ ଉପର ମୁହାଁ ହେଲା କୋରୋନା ଗ୍ରାଫ। ବଢିବାରେ ଲାଗିଛି କୋରୋନା ମୃତ୍ୟୁ ସଂଖ୍ୟା। ଏଥିପାଇଁ ଚୀନ କମ୍ୟୁନିଷ୍ଟ ପାର୍ଟି ଏବଂ ସରକାରଙ୍କ ଉପରେ ସଙ୍ଗୀନ ଆରୋପ ଲଗାଯାଇଛି। ସରକାରଙ୍କ ଅଜବ ନୀତି, ସଂକ୍ରମଣ ଯଦି ବଢୁଛି ବଢିବାକୁ ଦିଆଯାଉ, ଯାହାର ମୃତ୍ୟୁ ହେଉଛି ହେବାକୁ ଦିଆଯାଉ। ଶୀଘ୍ର ସଂକ୍ରମଣ, ଶୀଘ୍ର ମୃତ୍ୟୁ ଏବଂ ଶୀଘ୍ର ପିକ୍। ପୂର୍ବ ଦୁଇଟି ଲହର ସମୟରେ ଆଇସୋଲେସନ ବାଧ୍ୟତାମୂଳକ ଥିଲା, ଯେଉଁଥିପାଇଁ ସଂକ୍ରମଣ ବ୍ୟାପୁ ନଥିଲା। ମାତ୍ର ଏଥର ଏହି କଟକଣା ଅନୁପାଳନ କରାଯାଉ ନାହିଁ। ଜିନପିଙ୍ଗଙ୍କ ପରବର୍ତ୍ତୀ ଭୁଲ କୋଭିଡ ଟିକାକୁ ବାଧ୍ୟତାମୂଳକ ନ କରିବା। ବର୍ତ୍ତମାନ ସୁଦ୍ଧା ଚୀନରେ ମାତ୍ର 38% ଟିକାକରଣ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା, 65 ବର୍ଷରୁ ଅଧିକ ବୟସ୍କ ବର୍ଗର ମାତ୍ର 10% ଟିକା ନେଇଛନ୍ତି। ମାତ୍ର ଜିନପିଙ୍ଗ ସରକାର ଦାବି କରିଥିଲେ ଯେ ଦେଶରେ 90% ଟିକାକରଣ ହୋଇସାରିଛି। ଚୀନରେ କରୋନା ମୃତ୍ୟୁ ସମ୍ପର୍କରେ ବିସ୍ଫୋରକ ତଥ୍ୟ ଦେଇଛି ଆମେରିକାର Institute of Health Metrics and Evaluation। ତଥ୍ୟ କହୁଛି, 2023 ସୁଦ୍ଧା ଚୀନରେ କରୋନାରେ 10 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇପାରେ। 2023 ଏପ୍ରିଲରେ ଚୀନରେ କରୋନା ଲହର ପିକ୍ରେ ପହଞ୍ଚିବ। ଏହି ସମୟରେ ମୃତ୍ୟୁ ସଂଖ୍ୟା 3.5 ଲକ୍ଷ ହେବ। ଆଇଏଚ୍ଏମ୍ଆଇ ନିର୍ଦ୍ଦେଶକ କ୍ରିଷ୍ଟୋଫର ମ୍ୟୁରେଙ୍କ ଆକଳନ, ଆସନ୍ତା ବର୍ଷ ଏପ୍ରିଲରେ ଚୀନର ଏକ ତୃତୀୟାଂଶ ଲୋକ କରୋନା ସଂକ୍ରମିତ ହେବେ। ଏହି ଭୟାବହ ସ୍ଥିତି ପାଇଁ ରାଷ୍ଟ୍ରପତି ଜିନପିଙ୍ଗ ହିଁ ଦାୟୀ ରହିବେ। ଚୀନରେ ହୁ ହୁ ହୋଇ ବଢୁଛି କରୋନା ମୃତ୍ୟୁ। ରାଜଧାନୀ ବେଜିଂର ସବୁଠୁ ବଡ଼ ବାବା ଓସେନ ଫ୍ୟୁନେରାଲ ହାଉସର ଚିତ୍ର କରୋନା କୋପର ସତ୍ୟାସତ୍ୟ ବୟାନ କରୁଛି। ଏଠାରେ ସଂସ୍କାର ପାଇଁ 20 ଦିନର ୱେଟିଂ ଲଗାଯାଇଛି। ଏଠାରେ 2000ରୁ ଅଧିକ ମୃତଦେହ ମହଜୁଦ ଥିବାବେଳେ ଆହୁରି ଅଧିକ ଡେଡ୍ ବଡି ପହଞ୍ଚିବାରେ ଲାଗିଛି। ସେପଟେ ପୂର୍ବ ଚୀନରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। କୌଣସି ହସ୍ପିଟାଲରେ ନାହିଁ ବେଡ୍। ସବୁ ହସ୍ପିଟାଲରେ ଓପିଡି ସେବା ମଧ୍ୟ ବନ୍ଦ କରି ଦିଆଯାଇଛି। ଘରୋଇ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ସଙ୍ଗୀନ ସ୍ଥିତି। ଚିକିତ୍ସା ଏବଂ ଟେଷ୍ଟିଂ ପାଇଁ ଲାଗୁଛି ଲମ୍ବା ଲାଇନ। ଲୋକେ ଘରୁ ବାହାରି ପାରୁନାହାନ୍ତି। ବଜାରରେ ମଧ୍ୟ ସମାନ ସ୍ଥିତି।
ଦୋକାନରେ ନିଜକୁ ନିଜର ଯତ୍ନ ନେବାକୁ ପଡୁଛି। ଏକ ଦମ୍ପତି ପଲିଥିନ୍ କଭର ହୋଇ ସପିଂ କରିବାକୁ ଯାଉଥିବା ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ହଂକଂ ବିଶ୍ୱବିଦ୍ୟାଳୟର 3 ଜଣ ପ୍ରଫେସରଙ୍କ ଆକଳନ, ଚୀନରେ ପ୍ରତି 1 ନିୟୁତ ଅର୍ଥାତ୍ ପ୍ରତି 10 ଲକ୍ଷ ଲୋକଙ୍କ ମଧ୍ୟରୁ 684 ଜଣଙ୍କର କୋରୋନାରେ ମୃତ୍ୟୁ ହୋଇପାରେ। ଚୀନରେ ବର୍ତ୍ତମାନ ଲୋକ ସଂଖ୍ୟା 1.4 ବିଲିୟନରୁ ଅଧିକ ହୋଇଥିବା ବେଳେ ସେହି ହିସାବରେ ସେଠାରେ କୋରୋନା ମୃତ୍ୟୁ ସଂଖ୍ୟା 9,64,400 ହୋଇପାରେ। ରାଜଧାନୀ ବେଜିଂ ଏବଂ ସାଂଘାଇ ସମେତ ବିଭିନ୍ନ ସହରରେ କୋରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ କୋରୋନା ଗ୍ରାଫ ଉପରମୁହାଁ ରହିଛି। ଜିନପିଙ୍ଗ ସରକାରଙ୍କ ଅବହେଳା ଯୋଗୁଁ କୋରୋନା ଭଳି ବଡ଼ ସ୍ୱାସ୍ଥ୍ୟ ବିପତ୍ତିର ସାମ୍ନା କରୁଛନ୍ତି ଚୀନବାସୀ। ଏବେ ପ୍ରଶ୍ନ ଉଠୁଛି, ଚୀନରେ ପର୍ଯ୍ୟାପ୍ତ ପରିମାଣରେ କୋଭିଡ ଟିକା ଥିବାବେଳେ କାହିଁକି ସମସ୍ତଙ୍କୁ ଦିଆଗଲା ନାହିଁ ପ୍ରିକସନ ଡୋଜ୍? ଅନ୍ୟପଟେ ଆଉ ଏକ ସଙ୍ଗୀନ ଅଭିଯୋଗ ହେଉଛି, ଚୀନରେ ପ୍ରସ୍ତୁତ କୋଭିଡ ଟିକା ପ୍ରଭାବୀ ସାବ୍ୟସ୍ତ ହେଉନାହିଁ। ଫଳରେ ଟିକାକରଣ ସତ୍ତ୍ୱେ ଶରୀରରେ ବୃଦ୍ଧି ପାଉନାହିଁ ପ୍ରତିଷେଧକ ଶକ୍ତି। ସେହିପରି ଚୀନରେ ବାହାର ଦେଶର କରୋନା ଟିକା ଉପଲବ୍ଧ ନଥିବାରୁ ଲୋକଙ୍କ ନିକଟରେ ବିକଳ୍ପ ମଧ୍ୟ ନାହିଁ। 2019 ଶେଷ ଭାଗରେ ଚୀନରେ ଆରମ୍ଭ ହୋଇଥିଲା କରୋନା। ଏହା ସହ ଚୀନ ହେଉଛି କୋରୋନାର ଉତ୍ପତ୍ତି ସ୍ଥଳ। 2021 ପରେ ବିଶ୍ୱରେ କରୋନା ପ୍ରକୋପ ହ୍ରାସ ପାଇଥିବା ବେଳେ 2023ରେ ପୁଣି ଥରେ ଚୀନରେ ଡେଣା ମେଲାଇଛି କରୋନା ଭାଇରସ ଓମିକ୍ରନର ନୂଆ ଭେରିଆଣ୍ଟ, ଯାହା ଅଧିକ ଘାତକ ହେବା ନେଇ ପୂର୍ବାନୁମାନ କରିଛନ୍ତି ବିଶ୍ୱର ଅଗ୍ରଣୀ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା ଏବଂ ବିଶେଷଜ୍ଞ। ଚୀନ ପରେ ଏବେ ଜାପାନ, ଦକ୍ଷିଣ କୋରିଆ ଏବଂ ଆମେରିକାରେ ବଢି ଚାଲିଛି କରୋନା ସଂକ୍ରମଣ, ଯାହାକି ଚୀନ ସମେତ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। Bureau report, news 18 Odia.